ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବଡ଼ମାନଙ୍କୁ ପ୍ରଣାମ ଜଣାଉଛି, ସାନମାନଙ୍କୁ ସ୍ନେହ ଆଉ ଭଲ ପାଇବା। ତ ଆଜି ମୁଁ କୌଣସି ଚିକେନ୍ ରେସିପି ବା ମଟନ୍ର ରେସିପି ନେଇକି ଆସିନି। ମୁଁ ନେଇକି ଆସିଛି ଆଜି ଗୋଟେ ସ୍ପେଶାଲ୍ ରେସିପିଟେ ଆପଣମାନଙ୍କ ପାଇଁ, ଯେଉଁଟା ହେଉଛି ଟର୍କିର ରେସିପି ବା ତୁର୍କୀ। ଆଶା କରୁଛି ଆପଣମାନେ ତୁର୍କୀର ନାଁ ଶୁଣିଥିବେ। ଏଇଟା ଗୋଟେ ଆମେରିକାନ ପକ୍ଷୀଟେ, ଯାହାର ସାଇଜ୍ ବହୁତ ବଡ଼ ଥାଏ ଆଉ ଏଇଟା କୌଣସି ଲୋକାଲ୍ ମାର୍କେଟରୁ ମିଳେନି। ତ ମୁଁ ଏଇଠି ୟୁଜ୍ କରୁଛି ପ୍ୟାକ୍ଡ ଫ୍ରୋଜେନ୍ ମିଟ୍। ଏଇଟା ମୁଁ ଗୋଟେ ସପ୍ରୁ ନେଇକି ଆସିଥିଲି। ଟୋଟାଲ୍ ପ୍ୟାକ୍ ହେଉଛି 500 ଗ୍ରାମ୍ସ, ମାନେ ଅଧ କିଲୋ ପ୍ୟାକେଟ୍। ଆଉ ମୋତେ ଏଇଠି ଚାର୍ଜ କରିଥିଲେ ଗୋଟେ ପ୍ୟାକ୍ ପାଇଁ 220 ଟଙ୍କା। ତ ଏଇଠି ଦେଖନ୍ତୁ, ପ୍ୟାକ୍ଟା ଆମର ଏଇଭଳିଆ ଦେଖାଯାଉଛି। ଆଉ ଏଇଠି ଆମର ତୁର୍କୀର ମିଟ୍ଟାକୁ ବି ଦେଖି ନିଅନ୍ତୁ। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିନେବା। ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି 4-5ଟା ତେଜପତ୍ର ଦେଉଛି ଆଉ କିଛି ଗରମ ମସଲା ଦେଉଛି। ଆଉ ଏଠି ମୁଁ ପ୍ରଥମେ ବେଶୀ ତେଲ ୟୁଜ୍ କଲିନି, କାହିଁକିନା ପରେ ମୁଁ ତେଲ ୟୁଜ୍ କରିବି। ତ ଏଇଠି 1 ଟେବଲ୍ ସ୍ପୁନ୍ ତେଲ ଦେଇକି ତାପରେ 1 ଟେବଲ୍ ସ୍ପୁନ୍ ଏଠି ମୁଁ ଜିରା ଦେଉଛି, ଅଳ୍ପ ଟିକେ ଗୋଲମରିଚ ଦେଉଛି। ଆଉ ଏବେ ୟାକୁ ସବୁ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ସେକେଣ୍ଡ ପାଇଁ ଫ୍ରାଏ କରିଦେବି, ଯେତିକି ପର୍ଯ୍ୟନ୍ତ ସବୁ ମସଲାରୁ, ଗୋଟା ଗରମ ମସଲାରୁ ଯେତିକି ପର୍ଯ୍ୟନ୍ତ ଗୋଟେ ଭଲ ସ୍ମେଲ୍ଟେ ନ ଆସିଛି। ଏଇଠି ଦେଖନ୍ତୁ, ଫ୍ଲେମ୍ଟା ଏଠି ଲୋ ଟୁ ମିଡ଼ିୟମ୍ ରଖିଛି। ଏବେ ମୁଁ ଏଇଠି ଦେଇଦେଉଛି, ଏଠି ଅଧ କିଲୋ ମିଟ୍ ପାଇଁ ମୁଁ ଏଠି 250 ଗ୍ରାମ ପିଆଜ ୟୁଜ୍ କରୁଛି। ଏଠି ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ରହିବ। ତ ଏଇଠି ମୁଁ ପ୍ରଥମେ 200 ଗ୍ରାମ ପିଆଜକୁ ଫ୍ରାଏ କରିନେବି ଆଉ ବାକି ଯେଉଁ ପିଆଜ ଅଛି 50 ଗ୍ରାମ, ସେଇଟାକୁ ମୁଁ ପରେ ୟୁଜ୍ କରିବି। ତ ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିନେଉଛି। ଆଉ କିଛି ଏଠି ମୁଁ ଦେଉଛି ରସୁଣ ପାଖୁଡ଼ା। ଏଇଟା ହେଉଛି ତୁର୍କୀର ମିଟ୍। ମିଟ୍ଟା ବହୁତ ହେଭି ଥାଏ, ମାନେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତ କିନ୍ତୁ ଟେଷ୍ଟଟା ବହୁତ ଭଲ ଆସେ। ତ ସେଥିପାଇଁ ଏଠି ରସୁଣ ଏକଦମ ସେ ଭଲ କରିକି ଆଡ଼୍ କରିବେ। ତାପରେ ଏଇଠି ମୁଁ ଦେଇଦେଉଛି 2 ଟେବଲ୍ ସ୍ପୁନ୍ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଆଉ ସବୁ ବେସିକ୍ ମସଲା ଦେଉଛି, ଯେମିତି ହେଲା ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ରେଡ଼୍ ଚିଲି ଫ୍ଲେକ୍ସ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଏଠି କଲର୍ ପାଇଁ ମୁଁ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଅଳ୍ପ ଟିକେ ଏଇଠି ମିଟ୍ ମସଲା ଆଉ ଟମାଟୋକୁ ଦେଇଦେଉଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଏଇଠି ମସଲାକୁ ଭଲସେ କଷି ନେବି। ଆପଣମାନେ ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରିବେ। ଏଠି ମିଟ୍ ମସଲା ନିହାତି ଆପଣମାନେ ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଆସିବ କଡ଼ିରେ। ତ ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ଭଲସେ କଷି ହେଇଗଲାଣି। ମୁଁ ମସଲାକୁ ଏଇଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କଷି ନେଇଥିଲି। ତ ଏଇଠି ଯେହେତୁ ଏଇଠି କମ୍ ତେଲ ଦେଇଛି, ତ ମସଲାଟା ଟିକେ ପୋଡ଼ିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଫ୍ଲେମ୍ ଦେଖିକି ଆପଣମାନେ ମସଲାକୁ କଷୁଥିବେ। ତାପରେ ଏଠି ତୁର୍କୀର ମିଟ୍କୁ ଭଲସେ ଧୋଇ ନେଇଛି। ମିଟ୍କୁ ଧୋଇ ସାରିଲା ପରେ ଯେଉଁ ମସଲାଟା କଷିଥିଲି, ତା ଦେହରେ ମୁଁ ଏଠି ମିଟ୍ ଗୁଡ଼ାକୁ, ତୁର୍କୀର ମିଟ୍ ଗୁଡ଼ାକୁ ଦେଇଦେଉଛି। ତାପରେ ଏଠି ଭଲସେ ମୁଁ ମିକ୍ସ କରିନେବି ମସଲା ସାଙ୍ଗରେ ମିଟ୍କୁ। ତାପରେ ଏଠି ଦେଖନ୍ତୁ, ଆମର ମିଟ୍ ଭଲସେ ଏଠି ଫ୍ରାଇ ହେଉଛି ଆମର। ତ ଏଇଠି ଫ୍ଲେମ୍ଟାକୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ତାପରେ ଆମର ଏଠି ମିଟ୍ଟା ପୁରା ଭଲସେ ମିକ୍ସ ହେଇଗଲାଣି। ଯେହେତୁ ଏଠି ତୁର୍କୀ ଟିକେ ହେଭି ମିଟ୍ଟା ଆଉ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି, ଆପଣଙ୍କ ହାତରେ ଯଦି ଟାଇମ୍ ଥାଏ, ତ ଆପଣମାନେ ନର୍ମାଲି ପ୍ୟାନ୍ରେ ବି ଆକୁ କୁକ୍ କରିପାରିବେ। ତ ଏଇଠି ମୁଁ ସବୁ ଦେଇ ସାରିଲା ପରେ ମୁଁ ଏଠି 2 କପ୍ ଗରମ ପାଣି ଦେଉଛି। ଗରମ ପାଣି ଦେଇକି ଭଲସେ ମିକ୍ସ କରିନେଉଛି। ତାପରେ ଏବେ ମୁଁ ଲିଡ଼୍ ଲଗେଇକି ପ୍ରେସର୍ କୁକ୍ କରିନେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିବା ଯାଏଁ। ତାପରେ ଏଠି ଗୋଟେ ପ୍ୟାନ୍ରେ ମୁଁ ଏଠି ଦେଇଦେଉଛି, ଟିକେ ବେଶୀ କରିକି ତେଲ ଦେବି, କାହିଁକିନା ଏଠି 5 ଟେବଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ଆଉ ବାକି ଯେଉଁ ପିଆଜ ଥିଲା, ମାନେ 50 ଗ୍ରାମ ଯେଉଁ ପିଆଜ ମୁଁ ରଖିଥିଲି, ତାକୁ ଏଇଠି ପିଆଜ ଗୁଡ଼ାକୁ ଦେଇଦେଉଛି। ଏଠି ଫ୍ଲେମ୍ଟାକୁ ପୁରା ଲୋରେ ରଖିଥିବି। ଆଉ ଏଠି କଞ୍ଚା ଲଙ୍କା ନିହାତି ଭାବରେ ଆପଣମାନେ ଆଡ଼୍ କରିବେ। କଞ୍ଚା ଲଙ୍କାଟା ଗ୍ରେଭିରେ, କଡ଼ିରେ ବହୁତ ଭଲ ଗୋଟେ ଟେଷ୍ଟଟେ ଦେବ। ତ ଏଇଟା ପୁରା ଲୋ ଫ୍ଲେମ୍ରେ ମୁଁ ପିଆଜ ଆଉ ଏଠି ଲଙ୍କାକୁ ଫ୍ରାଏ କରିନେଉଛି। ପିଆଜକୁ ମୁଁ ଟିକେ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି, କାହିଁକିନା ଏଇଟା ଆର ଗୋଟେ ଅଲଗା ହିଁ ଟେଷ୍ଟ ଥାଏ ପିଆଜର। ତ ଏଇଠି ଦେଖନ୍ତୁ, ଆମର ମିଟ୍କୁ ବି ଦୁଇଟା ସିଟି ଲାଗି ସାରିଲାଣି। ଏବେ ମୁଁ କିଛି ଅଳେଇଚ ଦେଉଛି, ମାନେ ତିନି ଚାରିଟା ଅଳେଇଚ ଦେଇକି ଆକୁ ପୁଣି ଥରେ ଫ୍ରାଏ କରିନେବି ପିଆଜ ଆଉ ଲଙ୍କା ସାଙ୍ଗରେ। ତାପରେ ଆମର ଏଇଠି ଦେଖନ୍ତୁ, ମିଟ୍ ପୁରା ଭଲ ଭାବରେ ସିଝି ଯାଇଛି, ମାନେ ଦୁଇଟା ସିଟି ଆସିବା ଯାଏଁ ମୁଁ ଆକୁ ମାଂସକୁ କୁକ୍ କରିନେଇଛି। ଏବେ ଯେଉଁ ପିଆଜ ଆଉ ଲଙ୍କା ଆଉ ଅଳେଇଚକୁ ଫ୍ରାଏ କରିଥିଲି, ତା ଦେହରେ ମୁଁ ଏଇ ତୁର୍କୀର ମିଟ୍ଟାକୁ ଦେଇଦେବି।
ଆଉ ଯେହେତୁ ତୁର୍କୀ ହେଉଛି ଗୋଟେ ଆମେରିକାନ ପକ୍ଷୀଟେ, ତ ଫରେନ୍ କଣ୍ଟ୍ରିଜରେ ଯେତେବେଳେ ଲୋକମାନେ ବନାନ୍ତି, ତ ତାଙ୍କର ରେସିପି ଗୋଟେ ଅଲଗା ଥାଏ। ଆଉ ଆମେ ହେଉଛୁ ଇଣ୍ଡିଆନ୍, ଅବଭିୟସଲି ଆମେ ବେସିକ୍ ମସଲା ଦେଇକି ହିଁ ତରକାରୀ ବନେଇବା। ତ ଏଇଠି ତୁର୍କୀର ମିଟ୍ ଦେଇ ସାରିଲା ପରେ ମୁଁ ଏଇଠି କିଛି ଜାଇଫଳକୁ ଗ୍ରେଟ୍ କରିକି ଦେଇଦେଉଛି। ଏଇଟା କରୀରେ ଗୋଟେ ଭଲ ଟେଷ୍ଟ ଆଉ ଗୋଟେ ସ୍ମେଲ୍ଟେ ଦେବ, ମାନେ ଗୋଟେ ଆରୋମାଟେ ଆଣିବ। ତ ଏଇଠି ନଟମେଗ୍ ଦେଇସାରିଲା ପରେ ମୁଁ ପୁଣି ଥରେ ମିକ୍ସ କରିନେବି ଆଉ ଆକୁ 10 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ କୁକ୍ କରିନେବି, ଯେତିକି ପର୍ଯ୍ୟନ୍ତ ଆର ଗ୍ରେଭି ଟିକେ ଠିକ୍ ନ ହେଇ ଆସିଛି। ତାପରେ ଆପଣମାନେ ପ୍ଲିଜ୍ ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ମୁଁ ସିଓର ଅଛି। ତାପରେ ଲାଷ୍ଟରେ ଏଇଠି ଦେଖନ୍ତୁ, ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା, ଯେମିତିକି ନର୍ମାଲି ଲୋକ ଦିଅନ୍ତି। ତାପରେ ଗରମ ମସଲା ଦେଇକି ପୁଣି ଥରେ ମିକ୍ସ କରିନେବି। ତ ଆମର ଏଇଠି ରେଡ଼ି ହେଇଗଲା ତୁର୍କୀର ମିଟ୍। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଏଇଭଳିଆ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଆଉ ଆପଣମାନେ ଆକୁ ଗରମା ଗରମ ଭାତ ବା ରୁଟି ସାଙ୍ଗରେ ଏକଦମ ଏନ୍ଜୟ କରିପାରିବେ। ତ ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖା ହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।